ରାସ୍ତାକୁ ଆସିଗଲେ ଆଉ ଜଣେ କୁନି ବୁଧିଆ। ୟାଙ୍କ ନାଁ ମଧ୍ୟ ବୁଧିଆ ସହ ମିଶୁଛି। ନାଁ ୟାଙ୍କର ବୁଦ୍ଧାଦିତ୍ୟ ସ୍ୱାଇଁ। ୟାଙ୍କୁ ଦେଖିଲେ ଲୋକମାନେ ମନେ ପକାଉଛନ୍ତି ସେଇ ପୁରୁଣା ବୁଧିଆ ସିଂଙ୍କୁ, ପ୍ରଶଂସା କରୁଛନ୍ତି ଆଉ ଭବିଷ୍ୟତରେ ଅନେକ ରେକର୍ଡର ଅଧିକାରୀ ହେଉ ବୋଲି ମଧ୍ୟ କାମନା କରୁଛନ୍ତି।
ସେ ସବୁଦିନ ସକାଳୁ ଉଠନ୍ତି, ରାତି 4ଟାରୁ ଉଠନ୍ତି ଏବଂ ତାଙ୍କର ନିତ୍ୟକର୍ମ ସାରି ସେ 4:30 ସୁଦ୍ଧା ପ୍ରାକ୍ଟିସ୍ ପାଇଁ ଘରୁ ବାହାରନ୍ତି। 4:30ରୁ ସେ ତାର ନର୍ମାଲ୍ ଏବଂ ଫିଜିକାଲ୍ ଆକ୍ଟିଭିଟିଜ୍ ଯାହା ଫିଟନେସ୍ ପାଇଁ ଦରକାର ସବୁ କରେ। ଆରାଉଣ୍ଡ 7:30, 8 o'clock ପର୍ଯ୍ୟନ୍ତ ସେ କରେ। କରିସାରିକି 8ଟା ବେଳକୁ ସେ ତାର ସ୍କୁଲ ଯାଏ। ସ୍କୁଲରେ ସେ ପଢ଼ୁଛି, ମର୍ଣ୍ଣିଂ ସ୍କୁଲ। ତାପରେ ସେ ସ୍କୁଲରୁ 12ଟା ବେଳକୁ ଫେରେ। ଫେରି ଫ୍ରେଶ୍ ହେଇକି ଘରେ 1, 1:30 ବେଳକୁ ଖାଇକି ଶୁଏ ଏବଂ ଆଫ୍ଟରନୁନ୍ରେ 4ଟା ବେଳେ ସେ ଜୁଡ଼ୋ କ୍ଲାସ୍ ଯାଏ। ଗୀତାଞ୍ଜଳି ପଣ୍ଡାଙ୍କ ପାଖରେ ସେ ଜୁଡ଼ୋ ପ୍ରାକ୍ଟିସ୍ କରୁଛି ଭଞ୍ଜକଳା ମଣ୍ଡପ ଭୁବନେଶ୍ୱରରେ। ଏବଂ ସେଠୁ ସେ 6:30 ପର୍ଯ୍ୟନ୍ତ ସାରିକି ତାପରେ ଘରକୁ ଫେରିଲା ବେଳକୁ 7:30 ହେଇଯାଏ, 7:30। ତାପରେ ସେ ତା ଘରେ ତାର ନର୍ମାଲ୍ କିଛି ପାଠ ପଢ଼େ। ପାଠ ପଢ଼ିକି ସେ 9ଟାରୁ 9:30 ସୁଦ୍ଧା ଖାଇକି ସେ ରେଷ୍ଟ ନିଏ।
ହେଲେ ଅଣ୍ଡର ଏଜ୍ ତାଙ୍କ ପାଇଁ କଣ୍ଟା ସାଜିଛି। ବନ୍ଦର ନଗରୀ ପାରାଦୀପର ମାରାଥନ ଟ୍ରାକ୍ରେ କୁନି କୁନି ପାଦ ପକାଇ ଦୌଡ଼ିବା ବେଳେ ବୁଦ୍ଧାଦିତ୍ୟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ।
ଦେଖନ୍ତୁ, ତା ସମ୍ପର୍କରେ ମୁଁ କହିବି କ'ଣ, ସମସ୍ତେ ତ ଦେଖୁଛନ୍ତି ଏମାନେ, ମୁଁ ବି ଆଶ୍ଚର୍ଯ୍ୟ, ଆପଣମାନେ ବି ଆଶ୍ଚର୍ଯ୍ୟ ସମସ୍ତେ। ଆଉ ବୁଧିଆ ସିଂ ପରେ ସେକେଣ୍ଡ ସିଏ, ତାରି କ୍ୱାଲିଟି, ତାରି ରନିଂ, ତାରି ମାନେ ଯେଉଁ ତାର ଯେଉଁ ଜୁନୁନ ଥିଲା, ଆ ପାଖରେ ବି ସେଇ ଜୁନୁନ।
ବୁଧିଆ ରିଟର୍ଣ୍ଣସ ବୋଲି କେହି କେହି ମଧ୍ୟ ସେଠାରେ ବଡ଼ ପାଟିରେ କହିଥିଲେ। ଭୁବନେଶ୍ୱର ଏରୋଡ୍ରମ୍ ଅଞ୍ଚଳର ବୁଦ୍ଧାଦିତ୍ୟ ସ୍ୱାଇଁଙ୍କୁ ଏବେ ମାତ୍ର 5 ବର୍ଷ ବୟସ। ଝାରପଡ଼ାର କେଶୁରା ଅଞ୍ଚଳରେ ରହୁଥିବା ବେଳେ ଏକ ଘରୋଇ ସ୍କୁଲରେ ଏଲ୍କେଜି ସେ ପାଠ ପଢ଼ୁଛନ୍ତି। ଏଯାଏଁ ଅନେକ ମାରାଥନ ସେ ଦୌଡ଼ି ସାରିଲେଣି। ସର୍ବାଧିକ 72 କିଲୋମିଟର ଦୌଡ଼ି ନିଜର ରେକର୍ଡ କରିଛନ୍ତି ସେ। ତାଛଡ଼ା ଗୋଆ ଏବଂ ହାଇଦ୍ରାବାଦ ଭଳି ରାଜ୍ୟ ବାହାରେ ମଧ୍ୟ ବୁଦ୍ଧାଦିତ୍ୟ ଅନେକ ପ୍ରତିଯୋଗିତାରେ ଭାଗ ନେଇ ସାରିଛନ୍ତି। ଆଉ ଶୁକ୍ରବାର ପାରାଦୀପ ବନ୍ଦରର 59ତମ ପ୍ରତିଷ୍ଠା ଦିବସ ଅବସରରେ ଅନୁଷ୍ଠିତ ମାରାଥନରେ ସେ ଅଂଶଗ୍ରହଣ କରିବାକୁ ପହଞ୍ଚିଥିଲେ। ତାଙ୍କୁ ଦେଖି ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା ଏବଂ ଲୋକଙ୍କ ଭିତରେ କୌତୂହଳ ସୃଷ୍ଟି ହୋଇଥିଲା।
ପ୍ରାକ୍ଟିସ୍ ତ ମୁଁ ତାକୁ ଲାଷ୍ଟ 1.5 ଇୟର୍ ହେଲା କରାଉଛି ପ୍ରାକ୍ଟିସ୍। ବାଇ ବର୍ନ ସେ ଟିକେ ବହୁତ ଫିକିଲ୍ ଏବଂ ତା'ର ଟିକେ ଖେଳ ପ୍ରତି ରୁଚି ରହିଛି, ବିଭିନ୍ନ ପ୍ରକାର ଖେଳ, ଏକ୍ସରସାଇଜ୍ ପ୍ରତି ରୁଚି ରହିଛି। ତେଣୁ ତା'ର ରୁଚି ଏବଂ ଦେଖିକି ମୁଁ ତାକୁ କିଛି କିଛି ପ୍ରାକ୍ଟିସ୍ କରିବା ଆରମ୍ଭ କଲି ଏବଂ ସେ ସୋମୋଟ ତା'ର ପ୍ରଥମ ଦିନ ହିଁ ସେ 10 କିଲୋମିଟର ରନ୍ କରିଥିଲା।
ସେ ମାରାଥନରେ ଭାଗ ନେବେ ବୋଲି ଜାଣିବା ପରେ ଲୋକମାନେ ମଧ୍ୟ ଖୁବ୍ କୌତୂହଳର ସହିତ ଚର୍ଚ୍ଚା ଆରମ୍ଭ କରିଥିଲେ। ମାତ୍ର ଅଣ୍ଡର ଏଜ୍ ଯୋଗୁଁ ବୁଦ୍ଧାଦିତ୍ୟଙ୍କୁ ଏହି ମାରାଥନରେ ଦୌଡ଼ିବାକୁ ଅନୁମତି ମିଳିନଥିଲା। ତଥାପି ସେ ଦୌଡ଼ିଥିଲେ 14 କିଲୋମିଟର ପୁରା ବିନ୍ଦାସରେ।
ସେ ଥିଲା ବୁଧିଆ ସିଂ ଆଉ ଏ ବୁଦ୍ଧାଦିତ୍ୟ ସ୍ୱାଇଁ। ବୟସ 5 ବର୍ଷ, ପାଠ ପଢ଼ୁଛି ଏଲ୍କେଜିରେ। ବର୍ତ୍ତମାନ ସୁଦ୍ଧା ବ୍ୟକ୍ତିଗତ ରେକର୍ଡ଼ 72 କିଲୋମିଟର କମ୍ପ୍ଲିଟ୍ କରିସାରିଛି। ଆଗକୁ ଲକ୍ଷ୍ୟ ରଖିଛି ବଡ଼ ଆଥଲେଟ୍ ହେବ। ଆଇନ କାନୁନ ବିଭିନ୍ନ ଅଙ୍କୁଶ ସତ୍ତ୍ୱେ ତାକୁ ଡେଇଁ ସେ କିପରି ଭାବରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚୁଛି, ତାହା ହିଁ ସମୟ କହିବ। ପାରାଦୀପରୁ ରମାକାନ୍ତ ନାୟକ, ଓଟିଭି।